ଫିକା ପଡିଲା ପହିଲି ରଜ। କରୋନା ମହାମାରୀ ପାଇଁ ଓଡ଼ିଆ ସଂସ୍କୃତିର ଗଣପର୍ବକୁ ଅତି ନିରାଡମ୍ବର ଭାବେ ପାଳନ କରିଛନ୍ତି ରାଜଧାନବାସୀ। ନା ଥିଲା ଗହଳି ଚହଳି, ନା ଥିଲେ ସାଙ୍ଗସାଥୀ। ନିଜ ନିଜ ଘରେ ରହି ରଜ ପାଳିଛନ୍ତି ଝିଅ ବୋହୂ।
ଖାଁ ଖାଁ ପହିଲି ରଜ, ରାସ୍ତାଘାଟ ସୁନସାନ, ନା ସଜବାଜ ନା ଦୋଳି ଖେଳ, କାହା ମନରେ ବି ସରାଗ ନାହିଁ। ଓଡ଼ିଶାର ଗଣପର୍ବ ରଜକୁ ଫିକା କରିଦେଇଛି କରୋନା ମହାମାରୀ। ଯେଉଁଠି ରଜ ଦୋଳି ଗୀତ ଗାଇ କୁଆଁରୀମାନେ ଖୁସି ମନାଇବା କଥା, ସେଇଠି ଆଜି ଅଜବ ନୀରବତା। ମୌସୁମୀର ଆଗମନ ସହ ପୁରା ରଜପାଗ ଥିଲା, କିନ୍ତୁ ଅଦୃଶ୍ୟ ଶତ୍ରୁର ଭୟ ଓ ସରକାରୀ କଟକଣା ପାଇଁ ସବୁଠି ଥିଲା ଖାଁ ଖାଁ ପରିବେଶ। ପାନ୍ଥନିବାସରେ କାହାର ଦେଖା ନଥିଲା। ସେପଟେ ପାତ୍ରପଡ଼ାରେ ସାମାଜିକ ଦୂରତା ମାନି ରଜ ପାଳିଛନ୍ତି ଗାଁ ଲୋକେ। ଘରେ ରହି ପିଠା ମିଠା ଖାଇ ରଜ ପାଳିଛନ୍ତି ଝିଅ ବୋହୂ। ନୂଆ ଡ୍ରେସ୍ ପିନ୍ଧି ଅଳତା କୁମକୁମ ଲଗାଇ ପରମ୍ପରାକୁ ପାଳିଛନ୍ତି ସମସ୍ତେ।
ଫାଷ୍ଟ ତ ମୁଁ ରଜର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି ସମସ୍ତଙ୍କୁ। ଆମେ ପୂର୍ବ ବର୍ଷ ତ ଆମେ ସମସ୍ତେ ସେଲିବ୍ରେଟ୍ କରିଥିଲୁ ରଜ ଦୋଳି କରିକି, କିନ୍ତୁ ଏ ବର୍ଷ କରୋନା ପାଇଁ ଆମେ କିଛି ବି ସେଲିବ୍ରେଟ୍ କରିପାରୁନୁ। କିନ୍ତୁ ଭଉଣୀମାନଙ୍କ ସହ ଘରେ ରହି କରୋନାରୁ ସମସ୍ତେ ଇଏ ରହିବା ପାଇଁ ତ ଆମେ ଭଉଣୀମାନଙ୍କ ସହ ସେଲିବ୍ରେଟ୍ କରୁଛୁ, ତ ଖୁସି ଅଛୁ, ହାପି ମସ୍ତି କରୁଛୁ।
ପୂର୍ବ ବର୍ଷ ରଜ ଆମେ ସବୁ ବାହାରେ ସାଙ୍ଗସାଥିମାନଙ୍କ ସହିତ ଆମେ ସେଲିବ୍ରେଟ୍ କରିଥିଲୁ। ଆମର ଏଠି ରଜ ପ୍ରୋଗ୍ରାମ୍ ହୁଏ, ବହୁତ ସାରା ଦୋଳି ବି ଲାଗେ। କିନ୍ତୁ ଏ ବର୍ଷ କରୋନା ଯୋଗୁଁ ଏସବୁ ଫିକା ଟିକେ ପଡ଼ିଛି ସତ, କିନ୍ତୁ ଆମମାନଙ୍କ ଭିତରେ ଯେଉଁ ରଜ ସେଲିବ୍ରେଟ୍ କରିବା ଯେଉଁ ଉତ୍ସାହଟା, ସେଇଟା ବଞ୍ଚିକି ଅଛି। ଯେଉଁଟା ଆପଣ ଦେଖିପାରୁଥିବେ, ଆମେ ସବୁ ଏଠି ଘରର ମେମ୍ବର ମାନେ ଆମେ ସେଲିବ୍ରେଟ୍ କରୁଛୁ।
କୋଭିଡ ଗାଇଡ଼ଲାଇନରେ ବିଏମ୍ସି କମିଶନ ଯେଉଁ ପରମିସନ୍ ଅଛି, ସେଥିରେ କ୍ଲିୟର କଟ୍ ଲେଖା ହେଇଛି 7 ଜଣ କରିବେ, ବିଧି ରିଚୁଆଲ୍ କରିବେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ ଏବଂ କୌଣସି ପ୍ରକାର ଜାକଜମକ, ବାଜା ବାଣ ଏଗୁଡ଼ା ସବୁ କିଛି ରହିବନି, ରଙ୍ଗବେରଙ୍ଗ କାର୍ଯ୍ୟକ୍ରମ କିଛି ରହିବନି, ବ୍ୟାନର ରହିବନି, କିଛି ରହିବନି। ପବ୍ଲିସିଟି ସାଇଟ୍ଟାକୁ ପୁରା ଜିରୋ କରନ୍ତୁ। ବିଧି ପାଇଁ ଦିଆଯାଇଛି, ଯେଉଁ ମୁହୂର୍ତ୍ତରେ ଆପଣଙ୍କ ବିଧିର ବ୍ୟାଘାତ ଦେଖିବୁ ସେହି ମୁହୂର୍ତ୍ତରେ ଆପଣଙ୍କର ଏଇ ଅର୍ଡ଼ରକୁ ଆମେ କ୍ୟାନସଲ୍ କରିବୁ ବୋଲି ଲେଖା ହେଇଛି।
ଇଏ ହେଉଛି ଲୁଇସ୍ ରୋଡ୍ ନିକଟସ୍ଥ ଓଡ଼ିଶା ପର୍ଯ୍ୟଟନ ନିଗମ ଦ୍ୱାରା ପରିଚାଳିତ ପାନ୍ଥନିବାସ ପରିସରର ଦୃଶ୍ୟ। ଏଠି କେବଳ ପ୍ରତିମାତ୍ମକ ରଜଦୋଳି ଲଗାଯାଇଛି। ମାସ୍କ ପିନ୍ଧି ଦୋଳିରେ ଝୁଲୁଛି କୁନି ଝିଅ କଟଆଉଟ୍ କଣ୍ଢେଇ। ଯେଉଁଠି ରଜ ଉତ୍ସବରେ ହଜାର ହଜାର ଲୋକଙ୍କ ସମାଗମ ହୋଇଥାଏ, ସେଠି ପୁରା ନିସ୍ତବ୍ଧ ଥିଲା ପାନ୍ଥନିବାସ ପରିବେଶ। ତେବେ ସଟ୍ଡାଉନ୍ ଭିତରେ ପୋଡ଼ ପିଠା, କାକରା, କ୍ଷୀରଗଜା, ଆରିସା ପିଠା, ଭଜା ମଣ୍ଡା, ସିଝା ମଣ୍ଡା, ଛେନାପୋଡ଼ ଅନଲାଇନ୍ ଡେଲିଭରି କରିଛି ପାନ୍ଥନିବାସ।
ପିଠା ଆମେ ସବୁ ଲୋକଙ୍କର ଡୋର୍ ଷ୍ଟେପ୍ରେ ଅନଲାଇନ୍ରେ ଆମେ ଦେଉଛୁ। ତାପରେ ହ୍ୱାଟ୍ସଆପ୍ ନମ୍ବର ଲୋକ ଆମକୁ 3ଟା ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି, ଲୋକ ସେଇ ଅନୁସାରେ ଆମ ପାଇଁ ଇଏ କରୁଛନ୍ତି। ଆମେ କଲା ପରେ ରାତିରେ ନୋଟ୍ କରି ରଖି ସକାଳେ ସକାଳେ ତାଙ୍କ ଟାଇମ୍ ଅନୁସାରେ ଆମେ ତାଙ୍କ ଡୋର୍ ଷ୍ଟେପ୍ରେ ପହଞ୍ଚେଇ ଦେଉଛୁ।
ମୁଁ ଆମର ବିଏମ୍ସି କମିଶନରଙ୍କୁ ରିକ୍ୱେଷ୍ଟ କରିଥିଲି, ସିଏ ମୋ ଅନୁସାରେ ମୁଁ କହିଲି କେତେ ଦିନ କ'ଣ କରିବ, କହିଲେ ଆମକୁ ସିଏ ମାତ୍ର 7 ଜଣ ରହିକି ତମେ ଇଏ ବିଧିରେ ପାଳନ କରିପାରିବ। ତେଣୁ ସିଏ ମୋତେ ପରମିସନ୍ 16, 15 ଆଉ 16 ତାରିଖ 2 ଦିନ ପାଇଁ ପରମିସନ୍ ଦେଇ ଦିନ 11ଟାରୁ 4ଟା ଭିତରେ ତାକୁ ପାଳନ କରିବା ପାଇଁ ସେ ମୋତେ ଅନୁମତି ଦେଇଛନ୍ତି।
କେତେ ଲୋକ ରହିବେ? 50-100 ଲୋକ ରହିବେ ନା କ'ଣ?
ନା, ମିନିମମ୍ 700 ଲୋକ ବିଧି ପୂଜା କରିବାକୁ ରହିବେ।
କରୋନା ଯୋଗୁଁ ରଜ ବଜାରରେ କଟକଣା ଲାଗିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ, ତାସ ବାଗୁଡ଼ି ନ ଖେଳିବାକୁ ନୋଟିସ୍ କରିଛି ବିଏମ୍ସି, ଯାହାକୁ କଡ଼ାକଡ଼ି ଭାବେ ପାଳନ କରିଛନ୍ତି ରାଜଧାନୀବାସୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ନାୟକଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।